ଆଜି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବିଜେଡି ପକ୍ଷରୁ ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଭରସୁଜା ମା ଛେଲିଆପାଟ ମନ୍ଦିରରୁ ବାହାରି ଆଗଲପୁର ପର୍ଯ୍ୟନ୍ତ ପରିଭ୍ରମଣ କରାଯାଇଥିଲା। ତାପରେ ଆଗଲପୁର ସାପ୍ତାହିକ ବଜାର ପ୍ରାଙ୍ଗଣକୁ ରାଲି ପହଞ୍ଚିଥିଲା। ସେଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳ ତରଫରୁ ନିହାର ରଞ୍ଜନ ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆପଣ ଲୋଇସିଙ୍ଗା କଣ୍ଟିନ୍ୟୁସି ତରଫରୁ ବିଜେପିରେ ଟିକେଟ୍ ପାଇଛନ୍। ତ ଆଜି ଆଗଲପୁର ଯେନ୍ କର୍ମୀ ସମାବେଶ ହେଇଛେ, ଆପଣଙ୍କୁ ଯେନ୍ ସମ୍ବର୍ଦ୍ଧନା କରବା ଲାଗି ଡାକିଛନ୍, ସେ ବିଷୟରେ କିଛି କହିବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଆଗକୁ ଯେନ୍ ଇଲେକ୍ସନ୍ ମୁଦ୍ଦା କାଣା କାଣା ରହିବା, ସେ ବିଷୟରେ କିଛି କହିବେ।
ଆଜି ଦେଖୁନ୍, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ମୋତେ ଯେନ୍ ଘୋଷଣା କରିଛନ୍ ଓଡ଼ିଶା ନିର୍ବାଚନ ବିଧାୟକ ପ୍ରାର୍ଥୀ ଭାବରେ, ସେଥିଲାଗି ଆଜି ଆଗଲପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଉତ୍ସବ ରଖାଯାଇଥିଲା। ସେଇ ଆଧାରରେ ମୁଁ ଆଜି ଆସିଥିଲି। ଆମର ଆଗଲପୁର ବ୍ଲକର 20ଟା ପଞ୍ଚାୟତର ସବୁ ପଞ୍ଚାୟତ କର୍ମକର୍ତ୍ତାମାନେ ଆଜି ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ସେଥିଲାଗି ସମସ୍ତ କର୍ମୀ ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଏଇଟା ତ ଆମର ଇଲେକ୍ସନ୍ ପ୍ରଚାର କୁହାଯାଇ ନାଇପାରେ, ଯେହେତୁ କର୍ମୀମାନେ ଗୋଟେ କହିଲେ କି ଦାଦା, ଯେହେତୁ ଆପଣ ବିଧାୟକ ପ୍ରାର୍ଥୀ ହେଲେ ଆମେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ରଖମୁ। ଠିକ୍ ଅଛି କହିଲି, ଆସିଲି ଏବଂ ଆଜି ଅନେକ ଗୁଡ଼ିଏ ଅଞ୍ଚଳରୁ ସବୁ କର୍ମୀମାନେ ଆସିଥିଲେ, ସ୍ୱାଗତ ସମ୍ବର୍ଦ୍ଧନା କଲେ। ଏବଂ ଆମର ଆଗାମୀ ଦିନରେ ଆମର ରଣନୀତି କାଣା ରହିବା ଏବଂ କେନ୍ ହିସାବରେ ଆମେ ପ୍ରଚାର ପ୍ରସାର କରମୁ, କେନ୍ ହିସାବରେ ଆମେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାମୁ, ସେ ନେଇକି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ତ ଯେହେତୁ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ zone wise, block wise, ward wise, panchayat wise ସବୁ ଜାଗାରେ ଆମେ ମିଟିଂ କରମୁ ବୋଲିକି ଆମେ ରଖିଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗଲପୁର ବ୍ଲକର 20ଟା ପଞ୍ଚାୟତ ପ୍ରତ୍ୟେକ ଗାଁକେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଫଣ୍ଡ ଦେଇଛନ୍, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଜରିଆରେ ଫଣ୍ଡ ଦେଇଛନ୍। ଅନେକ ଗୁଡ଼ିଏ ଅଞ୍ଚଳ ରାସ୍ତାଘାଟ ହେଇଛେ, ଅନେକ ଗୁଡ଼ିଏ ବ୍ରିଜ୍ ହେଇଛେ, ଜଳସେଚନ କ୍ଷେତ୍ର ହଉ, ଆପଣଙ୍କର ଗମନାଗମନ ହଉ, ଆପଣଙ୍କର ସ୍ୱାସ୍ଥ୍ୟ ହଉ, ଆପଣଙ୍କ ଶିକ୍ଷା ହଉ, ଏସବୁ ଯେନ୍ କାମ ଯେନ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ, ତାଙ୍କ ଦ୍ୱାରା ଯେନ୍ଟା ହେଇଛେ ଆମର ଆଗଲପୁର ବ୍ଲକ, ତାକୁ ଆଧାର କରି କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଲୋକପ୍ରିୟତା ଅଛି ସାରା ଓଡ଼ିଶାରେ, ତାକୁ ଆଧାର କରି କରି ଏବଂ ଆମ କର୍ମୀମାନଙ୍କର ଯେଉଁ ସଂଗଠନ ଯେନ୍ ମଜବୁତ ଅଛେ, ଯେନ୍ ମନୋବଳ ଅଛେ, ତାକୁ ଆଧାର କରି କରି ଆମେ ଇଲେକ୍ସନ୍ ଲଢ଼ବାର୍ ଲାଗି ଯାଉଛୁ। ଏବଂ ମୋର ବହୁତ ଆଶା ଅଛି, ବହୁତ ବିଶ୍ୱାସ ଅଛି, ଯେହେତୁ ଆଗଲପୁର ବ୍ଲକଟା।
ଏହି ସମ୍ବର୍ଦ୍ଧନା ସଭାକୁ ବ୍ଲକ ବିଜେଡି ସଭାପତି ଶ୍ରୀ ପଞ୍ଚୁ ପ୍ରଧାନ ପରିଚାଳନା କରିଥିଲେ। ବ୍ଲକ ବିଜେଡି ଯୁବ ସଭାପତି ଶ୍ରୀ ନାରାୟଣ ସାହୁ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ, ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟ ବୀଣାପାଣି ଦାସ, ଜୟନ୍ତ ବେହେରା, ଗୋବର୍ଦ୍ଧନ ସାହୁ, ବୁଦ୍ଧଦେବ ସାହୁ ଓ ସମସ୍ତ ବରିଷ୍ଠ ବିଜେଡି କର୍ମୀମାନେ ମଞ୍ଚାସୀନ ଥିଲେ। ତା ସଙ୍ଗେ ସଙ୍ଗେ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ। ସମସ୍ତ ବିଜେଡି କର୍ମୀ ନିହାର ରଞ୍ଜନ ବେହେରାଙ୍କ ପ୍ରାର୍ଥିତ୍ୱ ଘୋଷଣାକୁ ସ୍ୱାଗତ କରିବା ସହ ଆଗାମୀ ନିର୍ବାଚନରେ ବିଜୟ ସୁନିଶ୍ଚିତ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ ଓ ଖୁସି ବ୍ୟକ୍ତ ପ୍ରକାଶ କରି ନାରାବାଜି ଦେଇଥିଲେ। ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା ସମସ୍ତଙ୍କ ସହଯୋଗରେ ଦଳ ଆଗକୁ ବଢ଼ିବା ସହିତ ବିଜୟ ଲାଭ କରିପାରିବ ବୋଲି ନିଜ ମତ ପ୍ରକାଶ କରିଥିଲେ।
ନେତା ଯେନ୍ମାନେ ଉପସ୍ଥିତ ଅଛନ୍, ଗୋବର୍ଦ୍ଧନ ଆଜ୍ଞା, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମିତି ସରପଞ୍ଚ ଭାଇ ଭଉଣୀ ବୃନ୍ଦ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଏହି ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପର୍ବ ଅବସରରେ ମୋର ଜୁହାର, ମୋର ନମସ୍କାର ଏବଂ ମୁଇଁ ସ୍ୱାଗତ ଜଣାଉଛେ। ଆପଣ ସମସ୍ତେ ଜାଣିଥିବେ